ଚାଷୀ ଓ ସରକାରଙ୍କ ମଧ୍ୟରେ ବୈଠକ ପରେ ବୈଠକ। ଦିଲ୍ଲୀ ବିଜ୍ଞାନ ଭବନରେ ପଞ୍ଚମ ପର୍ଯ୍ୟାୟ ଆଲୋଚନାରେ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ଚାଷୀ। କହିଛନ୍ତି, ବହୁତ ଆଲୋଚନା ହେଲା, ସରକାର ଏବେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। କୃଷି ଆଇନ ରଦ୍ଦ ପାଇଁ ଜିଦ୍ରେ ଅଟଳ ଅନ୍ନଦାତା। କୃଷି ଆଇନ ସଂଶୋଧନ ନେଇ ସରକାରଙ୍କ ପ୍ରସ୍ତାବକୁ ଚାଷୀ ଅସ୍ୱୀକାର କରିଛନ୍ତି। ବୈଠକ ପୂର୍ବରୁ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ବାସଭବନରେ ଚାଲିଥିବା ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ନୂଆ କୃଷି ଆଇନ ନେଇ ବିଜେପି ଉପରେ ଚାପ ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ସହଯୋଗୀ ଦଳ ସମର୍ଥନ ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ କରୁଥିବା ଆଉ ଜଣେ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର ପାଇଁ ଧମକ ଦେଇଛନ୍ତି।
ତାକୁ ଟୋଟାଲି ରଦ୍ଦ କରି ନୂଆ କାନୁନ ଏମ୍ଏସ୍ପିକୁ ଲିଗାଲାଇଜ୍ କରିବା ପାଇଁ ପାର୍ଲାମେଣ୍ଟ ଡକାଯାଉ, ସ୍ପେଶାଲ ପାର୍ଲାମେଣ୍ଟ ସେସନ୍ ଡକାଯାଇକରି ତା ଚତୁର୍ଥ କାନୁନ ଅଣାଯାଉ। ଯଦି ସରକାର ଆ ଉପରେ ଅମଳ ନ କରିବେ, ତାହେଲେ ଭାରତ ବନ୍ଦ ଠାରୁ ଆରମ୍ଭ କରି ଆହୁରି ଜନାନ୍ଦୋଳନ ପ୍ରକ୍ରିୟା ଆଗକୁ ବଢ଼ିବ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଗୋଟେ ଅହିଂସାତ୍ମକ ରାସ୍ତାରେ ସଂଗଠିତ ଜନମତ ଦାନା ବାନ୍ଧିବ, ଆଗକୁ ବଢ଼ିବ।
ସେପଟେ ଆସନ୍ତା 8 ତାରିଖରେ କୃଷକଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ବିଜେଡି ମଧ୍ୟ କୃଷକଙ୍କ ଆନ୍ଦୋଳନ ନେଇ ମତ ରଖିଛି। କହିଛି, କୃଷକମାନଙ୍କ ସ୍ୱାର୍ଥରେ ଦଳ ସବୁବେଳେ ଅଛି। ଏପଟେ କୃଷକଙ୍କ ଆନ୍ଦୋଳନକୁ ନେଇ ଅଯଥା ରାଜନୀତି ନ କରିବାକୁ କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୋଦି ସରକାର କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଇନ କରିଥିବା ସ୍ପଷ୍ଟ କରିଛନ୍ତି।
ସେମାନେ ହେଲେ ଆମର ଅନ୍ନଦାତା, ସେମାନେ ହେଲେ ଆମର ଅର୍ଥନୀତିର ମେରୁଦଣ୍ଡ। ତାଙ୍କର ଯେଉଁ ବିଲ୍କୁ ବିରୋଧ କରି ଯେଉଁ ଆନ୍ଦୋଳନ କରୁଛନ୍ତି, ତାହା ଯଥାର୍ଥ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେଦିନ ସେ ବନ୍ଦକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଦଳ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
କଂଗ୍ରେସର ତ ଆଜି ସ୍ଥିତି ନାହିଁ, ତେଣୁ କୌଣସି ନା କୌଣସି କଥାରେ ସେ ଆନ୍ଦୋଳନରେ ରହିଲେ ହିଁ ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏମ୍ଏସ୍ପି ରହିବ ନାହିଁ ବୋଲି କହୁଥିଲେ, ଏମ୍ଏସ୍ପି ହେଇଗଲା, ୟା ପରେ ଆଉ କ'ଣ ଆନ୍ଦୋଳନ ରହିଲା?
କୃଷକମାନଙ୍କ ସମସ୍ୟା ପ୍ରତି ବିଜୁ ଜନତା ଦଳ ସବୁବେଳେ ସମର୍ଥନ ଦେଇଛି ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମର ମତାମତ ମଧ୍ୟ କୃଷି ବିଲ୍ ସମ୍ପର୍କରେ ଯେଉଁ ଆଇନଟି ହେଲା, ସେଥିରେ ଆମର ପାର୍ଲାମେଣ୍ଟ ସଭ୍ୟ ଯିଏ ସେମାନେ ଦେଇସାରିଛନ୍ତି। ତେଣୁ ଆଲୋଚନାର ଯାହା ଫଳାଫଳ ଉପରେ ନିର୍ଭର କରୁଛି ଆଜିର ଆଲୋଚନା। ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ଆମ ନିଷ୍ପତ୍ତି କରିବ, ଆମ ସଭାପତି ନିଷ୍ପତ୍ତି କରିବେ, ଆମେ ସମର୍ଥନ କରିବୁ।
ଆସନ୍ତା 8ରେ ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲ୍ ଗେଟ୍ ଅକ୍ତିଆର କରିବା ସହ ସରକାରଙ୍କୁ ଟୋଲ୍ ଆଦାୟ କରିବାକୁ ଦିଆଯିବନି ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ମଧ୍ୟ ଅଚଳ କରିଦେବାକୁ ଧମକ ଦିଆଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।